ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର ଆଉ ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ନୂଆଖାଇ ଆଉ ଆମର ପଶ୍ଚିମ ଓଡ଼ିଶାର ମେନ୍ ଗଣପର୍ବ ହେଉଛି ନୂଆଖାଇ। ଆଜି ନୂଆଖାଇ ଦିନେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଆଉ ବହୁତ ସୁନ୍ଦର କରି ନୂଆ ଖାନ୍, ସମସ୍ତେ ଭଲ କରି ନୂଆ ଖାନ୍। ଆଉ ଆମେ ବି ବଢ଼ିଆ କିନା ନୂଆ ଖାଉଛୁ। ଆଉ ଏବେ ଆମେ ଚାଲ ନୂଆଖାଇର ସବୁ ପ୍ରିପାରେସନ୍ କର୍ମା, ଦେଖ୍ମା ଭିଡ଼ିଓକେ। ଆଉ ନୂଆଖାଇରେ ଆମେ କାଣା କାଣା କନୁ, କାଣା ରାନ୍ଧିଲୁ, କେନ୍ତା କନୁ, କେନ୍ତା ନୂଆ ଖାଇନୁ, ସବୁ କିଛି ଆଜି ଭିଡ଼ିଓରେ ସେୟାର କରମି, ଦେଖିବେ। ଆଉ ଏଇ ଭିଡ଼ିଓଟା ହୁଏତ ନୂଆଖାଇ ବାସିରେ ଅପଲୋଡ଼ ହେଇଯାଇପାରେ। ଆଉ ବହୁତ ସାରା କାମ, ଏତେ ସାରା କାମ ନୂଆଖାଇରେ, ତ ଭିଡ଼ିଓ ଅପଲୋଡ଼ ହେଇନି ପାରେ। ଆଉ ନୂଆଖାଇ ଦିନେ ହିଁ ଅପଲୋଡ଼ ନାଇଁ ହେଇପାରେ, ବାସି ୟା ତା ସହିତ ପରଦିନ ହିଁ ଅପଲୋଡ଼ ହେଇପାରବା। ତ ଆପଣମାନେ ଯୋଡ଼ି ରହନ୍ ଭିଡ଼ିଓରେ। ଆଉ ଭିଡ଼ିଓ କେନ୍ତା ଲାଗୁଛେ ଯେ କହିବେ, ଆଉ ଆମେ କେନ୍ତା ନୂଆ ଖାଇଲୁ ଯେ ଆପଣମାନେ ଦେଖିବେ। ଆଉ ପଶ୍ଚିମ ଓଡ଼ିଶାର ସମସ୍ତଙ୍କୁ ନୂଆଖାଇର ବହୁତ ବହୁତ ଶୁଭକାମନା। ଆଉ ପଶ୍ଚିମ ଓଡ଼ିଶା ବାହାରେ ବି ମୋର ଯେଉଁ ବହୁତ ବହୁତ ସାରା ଫ୍ରେଣ୍ଡ ଅଛନ୍, ସେମାନକେ ବି ନୂଆଖାଇର ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଆଉ ସେମାନେ ତ ନେଇ ଜାଣିଥିବେ ନୂଆଖାଇ ବିଷୟରେ, ହେଲେ ମୋର ଭିଡ଼ିଓ ଦେଖିକିନା ଜାନନ୍ ଆମେ କେନ୍ତା ନୂଆ ଖାଇନୁ, କାଣା କଲୁ। ଆଉ ଭିଡ଼ିଓରେ ରହନ୍ ଲାଷ୍ଟ ଯାଏ। ଚାଲ ଆଜିର ବ୍ଲଗ୍ ଇନୁ ଆରମ୍ଭ କର୍ମା ଆଉ ଦେଖମା ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ଆଉ ଫୁଲ୍ ଏନ୍ଜୟ କର୍ମା।
ଚାଲ ଫ୍ରେଣ୍ଡସ୍, ଏବେ ଭିଡ଼ିଓକୁ ଷ୍ଟାର୍ଟ କର୍ମା। ଫାଷ୍ଟ ହଉଛେ ମୁଇଁ କ୍ଷୀରି ଲାଗି ନଡ଼ିଆ ଏଇଟା କୁରୁଛେଁ। ଏବେ କ୍ଷୀରିରେ ପଡ଼ବା ଏଇ ନଡ଼ିଆ। କୁରି ସାରିଲା ପରେ କ୍ଷୀରିରେ ପକାମା। ତାପରେ ସିଆଡ଼େ ବହୁତ ସାରା କାମ ହଉଛେ। ପିଇସି ଇଆଡ଼େ ଖଲି ଦନା କରୁଛନ୍। ଆମେ ମହୁଲ ପତ୍ରରେ ନୂଆ ଖାଇସୁଁ। ବାକି ଲୋକ୍ କୁରେ ପତ୍ରରେ ବି ଅଧା ଲୋକ୍ ଖାଇସନ୍, ହେଲେ ଆମେ ମହୁଲ ପତ୍ରରେ ନୂଆ ଖାଇସୁଁ। ଆଉ ଦେଖ, ଆଉ ଏଇଟା ପିଆଜ ବି କାଟିକରି ରଖିଥିନି ମୁଇଁ। ତାପରେ ଅଧା ଏଇଟା ମିକ୍ସ ଭେଜ୍ ଲାଗି ପରିବା କାଟୁଛନ୍। ଖୁଡ଼ି ଆଉ ନିତୁ ପରିବା କାଟୁଛନ୍। ଆଉ ଏଟା ମୁଇଁ କ୍ଷୀରିରେ ନଡ଼ିଆ ପକେଇ ଦଉଛେଁ। କ୍ଷୀରି ଟିକେ ଅଲମୋଷ୍ଟ ହେଇ ଆସିଲାନେ, ନଡ଼ିଆ କୁରା ଟିକେ ଲେଟ୍ ହେଲା, ଆହୁରି ଲେଟ୍କେ ପକାଲୁ ନଡ଼ିଆ। ତାପରେ ଦେଖନ୍, ଶାଶୁ ମା ବସିଛନ୍ ସେନେ, ବାକି କାଣା କାଣା ମାନେ ସବୁ ପକଉଛନ୍। ଆଉ ଏଇଟା ଡାଲି ହେଇ ଆସିଲାନେ, ଡାଲି ବସିଛେ। ସିଆଡ଼େ ସାରୁ ସିଝୁଛେ, ସାରୁର ଚିପ୍ସ ହେବା। ଚିପ୍ସ ହେଇପାରବା କି ନାଇଁ, ଟାଇମ୍ ବହୁତ କମ୍ ଅଛେ, ନାଇଁ ହେଲେ ସାରୁର ଭଜା ହେବା। ଆଉ କ୍ଷୀରି ଦେଖ, ଅଲରେଡ଼ି ହେଇଗଲା କ୍ଷୀରି। ଆଉ କ୍ଷୀରି ବହୁତ ଟେଷ୍ଟି ଥିଲା। ଆଉ ଏଇଟା ଭେଜ୍ ପଲଉ ଲାଗି କଟାକଟି ହେଇଛେ। ତାପରେ ଏଇଟା ମିଷ୍ଟର ପ୍ରଧାନ ସାରୁ ଭାଜିଛନ୍। ଆଉ କାକା ଶ୍ୱଶୁର ସିଆଡ଼େ ଦହି ଭେଣ୍ଡି ଲାଗି ଭେଣ୍ଡି ଭାଜୁଛନ୍। ଆଉ ଯାର୍ କାମରେ ସିଏ ବ୍ୟସ୍ତ ଅଛନ୍। ଇଆଡ଼େ ମାମାଲି ପଲଉ ଭାତ ଲାଗି ରେଡ଼ି କରୁଛେ। ଆଉ ଏଇଟା ଆମେ ଚଣା ମସଲା ଲାଗି ଚଲେଇଛୁଁ ପ୍ରସ୍ତୁତି, ମାନେ ସବୁ କାବୁଲି ବୁଟ ନାହିଁ, ସେଇଟା ମସଲା କରାହେବା। ଆଉ ନେନ୍ସି କେନ୍ତା କରୁଛେ ଦେଖନ୍। ଆଉ ବହୁତ ଗରମ ହଉଥିଲା, ଗରମ ଏତେ ଗରମ ହଉଥିଲା ଯେ ନାଇଁ କହନା। ଆଉ ଏଇଟା ମିଷ୍ଟର ପ୍ରଧାନ କହୁଥିଲେ, ମୋତେ ନାଇଁ ଦେଖ ଆଉ ରେସିପିକେ ଦେଖ କହୁଥିଲେ। ତ ମୁଇଁ କହୁଥିନି ଯେ ତମକୁ ନି ଦେଖାଲେ କେନ୍ତା ଜଣା ପଡ଼ବା କିଏ ରେସିପି କରୁଛେ ବୋଲି, କେନ୍ତା ଜଣା ପଡ଼ବା ବୋଲି ମୁଇଁ କହୁଥିନି। ଏଇଟା କଥା ହଉଥିନୁ ଆମେ, କାଣା କାଣା ଯେ କଥା ହଉଥିନୁ, ମନେ ନାଇନା ଆଉ।
ଚାଲିଛି।
ପ୍ରୋସେସିଂ ଚାଲିଛି, ଆରମ୍ଭ ହେବ।
ଇଆଡ଼େ ଚିପ୍ସ ଛାନା ହେବା ଏବେ, ଇଆଡ଼େ ଚଣା ମସଲା ଚାଲିଛି। ଯାର କାମେ ସେ ବ୍ୟସ୍ତ ପୁରା।
ଏଇଟା ହଜବେଣ୍ଡ ମସଲା କରୁଛନ୍। ଆଉ ସିଆଡ଼େ କାକା ନେଇକେ ଆମେ ଯେନ୍ ନୂଆ ଖାଇସୁଁ ଯେ ନୂଆ ଧାନ ନାଇଁ, ସେ ଧାନର ଏଇଟା ଭାଜିକି ସେ ଧାନର ଚୂଡ଼ା ପ୍ରସ୍ତୁତ କରୁଛନ୍, ଯେନ୍ଟାକି ନୂଆ ଚୂଡ଼ା ଆମେ ଖାଇସୁଁ। ଆମର ଫାଷ୍ଟ ମାନେ ଆମର ଚାଷ କଲାର ଫାଷ୍ଟ ଯେଉଁ ଧାନ ହେସି, ସେଇଟା ପ୍ରଥମ ଫସଲ ଯେଉଁଟା, ସେଇଟା ଏଇଟା କରାହେଉଛେ। ଆଉ ଏଇଟା ହିଁ ମେନ୍ଟା, ଏଇଟା ହିଁ ଭୋଗ କରାଯାଏସି। ଆଉ ଏଟାକେ ଫାଷ୍ଟ ଆମେ ନୂଆ ଖାଇସୁଁ। ଏଇଟା ଖାଇସାରିଲା ପରେ ଆମେ ଜୁହାର ଭେଟେସୁଁ, ତାପରେ ଭାତ ଖାଇସୁଁ କି ଯାହା ବି ଖାଇସୁଁ। ସକାଳୁ ପୁରା ସମସ୍ତେ ଉପାସ ଥିସନ୍। ଆଉ ଏଟା ଦେଖ, ଚଣା ମସଲା ଅଲରେଡ଼ି ହେଇ ଆସୁଛେ ନେ। ଇଆଡ଼େ କଦଲୀର ଚିପ୍ସ ଛଣା ଚାଲିଛେ, କଦଲୀ ଚିପ୍ସ ହଉଛେ।
ଆଉ ଏଇଟା ଯାର୍ କାମେ ସିଏ ଚଲେଇଥିଲେ କାଣା କାଣା। ଚାଲ, ଭିଡ଼ିଓକେ ଦେଖନ୍ ଆଉ। ଏଇଟା ଦେଖୁନ୍ ଆମର କ୍ଷୀରି, ଏଇଟା ଭେଜ୍ ପଲାଉ, ସାଲାଡ଼, ଭାତ, ପାମ୍ପଡ଼, ଚିପ୍ସ ସବୁ, ମିକ୍ସ ଭେଜ୍, କାଙ୍କଡ଼ ଚିପ୍ସ, ସାରୁ ଚିପ୍ସ, ଚଣା ମସଲା, ଭେଣ୍ଡି ଦହି, ସବୁ ଆଇଟମ୍ ଏଇଟା ଦେଖନ୍। ଆଉ ଏଥର ଟିକେ କମ୍ ଆଇଟମ୍ ହେଲା, ଆଉ ଖାଇ ହୁଏ ନାଇଁ ନା ଏତେ ସାରା ଏକାଥରେ ଖାଇଲା ବେଲେ, ତ ହେଥିର୍ଲାଗି ଆମେ ଭାବନୁ କମ୍ କର୍ମା ଆଉ ଖାଇମା, ନହେଲେ ଆଉ ଗୋଟେ ଦୁଇଟା ବଢ଼ସି। ଟୋଟାଲ୍ ହେଇକି 12ଟା ନା କେତେଟା ହେଇଥିଲା। ଆଉ ଏଇଟା ଆମେ ନୂଆ ଖାଇବାର୍ ଲାଗି ସବୁ ଲୋକ ଆସିଲୁ ନା, ରେଡ଼ି ହେଇକି ନୂଆ ପିନ୍ଧିକି ସମସ୍ତେ। ଆଉ ଏବେ ଏନି ନୂଆ ଖାଇମୁ ଆମେ। ଦେଖନ୍ ଭିଡ଼ିଓକେ। ଆଉ ସମସ୍ତେ ଠିଆ ହେଇକି ଖାଇସୁଁ ନୂଆ ଆମେ, ମାନେ ପ୍ରସାଦ ଦେସନ୍। ସବୁଠୁ ବଡ଼ ଲୋକ ଯିଏ, ମା ଦେବେ ପ୍ରସାଦ। ସମସ୍ତଙ୍କ ହାତେ ପ୍ରସାଦ ଦେଲେ ସମସ୍ତେ ଏକାଥରେ ସେ ଟାଇମ୍ ହିସାବେ ଖାଇସୁଁ। ତ ଏଇଟା ଟାଇମ୍ ଆଉ 2-4 ମିନିଟ୍ ଥିଲା, ତ ଆମେ ସେଥିର୍ଲାଗି ସବୁ ଠିଆ ହେଇଥିନୁ, ଟାଇମ୍ ହେଲେ ଖାଇମୁ ବୋଲି। ଯେଉଁ କେତେ ଟାଇମ୍ରେ ସେ ନବାନ୍ନ ଭକ୍ଷଣ କରାହେବା ଟାଇମ୍ ଥିଲା, ସେ ଟାଇମ୍ରେ ଖାଇମୁ ବୋଲି ଠିଆ ହେଇଥିନୁ। ଆଉ ସମସ୍ତେ ଆସୁଥିଲେ ଗୋଟେ ଜାଗାକେ। ଆଉ ଲମ୍ବା ଭିଡ଼ିଓ, ହେଥିର୍ଲାଗି ମୁଇଁ ସ୍ପିଡ଼ କରିଦେଇଛେଁ, ଆପଣମାନେ ଦେଖନ୍। ଆଉ ଭିଡ଼ିଓକେ ଦେଖନ୍, ଏବେ ମା ଦେବେ, ସମସ୍ତଙ୍କୁ ଭୋଗ ଦେବେ। ସମସ୍ତେ ଏଇଟା ଭୋଗ ଖାଇମୁ ଏବେ। ଆଉ ନୂଆ ସମସ୍ତେ ଖାଇସାରିଲା ପରେ, ଭୋଗ ଖାଇସାରିଲା ପରେ ସବୁ ଜୁହାର ଭେଟ ହେବୁ। ଆପଣମାନେ ଦେଖନ୍ ଆଉ ଭିଡ଼ିଓରେ ରହନ୍ ଲାଷ୍ଟ ଯାଏଁ, ବହୁତ ବଢ଼ିଆ ଲାଗ୍ବା ଆଜିର ଭିଡ଼ିଓ। କିଏ ବି ସ୍କିପ୍ ନାଇଁ କରବେ, ଭିଡ଼ିଓକେ ଲାଷ୍ଟ ତକ୍ ଦେଖନ୍। ଆଉ ଲାଷ୍ଟରେ ବହୁତ ବଢ଼ିଆ ବଢ଼ିଆ ଅଛି ଭିଡ଼ିଓରେ, ଚାଲ ଦେଖନ୍।
ଆଉ ଏବେ ଏଇଟା ଖାଇ ବସଲେ ନା ସମସ୍ତେ ଭାତ ଖାଇବାର୍ ଲାଗି, ତ ଆମେ ଖାଇବାକେ ଦଉଥିନୁ। ଆଉ ଭିଡ଼ିଓଟା ବହୁତ ଲମ୍ବା ଭିଡ଼ିଓ ଥିଲା, ଏତେ ସାରା ଆଇଟମ୍ ଦେବ ଏକାଥରକେ ଖାଇବେ ଆରାମସେ, ତ ହେଥିଲାଗି ମୁଇଁ ଭିଡ଼ିଓକେ ସ୍ପିଡ଼ କରିଦେଇଛେଁ। ଆପଣମାନେ ଦେଖନ୍ ଆଉ ଏନ୍ଜୟ କରନ୍ ଭିଡ଼ିଓକେ।
ଦେଖନୁ। ଜିତୁ, ଖାଅ ଖାଅ। ଚାଚାକେ ଟିକେ ଦିଅ। ପାନ୍ ଖାଇମା ଏବେ ସବୁ ଲୋକ। ନୂଆଖାଇ ସାରିଲୁ ଆଉ ଯାଉଛୁ ନୂଆଖାଇ ଜୁହାର କରବାର୍ ଲାଗି। ଏନେ ଅଛନ୍ ମାମୁଁ ଘରେ, ମାମୁଁ ଘରକେ ଯାଉଛୁ। ମାମୁଁ ଘର ଦାଦା ଅଛନ୍, ମାମୁଁ ଘର ଦାଦାକେ ଜୁହାର କରବାର୍ ଲାଗି ଯାଉଛୁ। ନୂଆଖାଇ ସାରିଲୁ, କାମ କବାର୍ ସରିଲା। ଆଉ ନୂଆ ଖାଇଲା ନୂଆ ଶାଢ଼ୀ ବି ପୁରା ଚେଞ୍ଜ କରିଦେଲୁ, ଯାହା ଗରମ ଯେ ନାଇଁ କହନେ, ତ ବହୁତ ଗରମ, ହେଥିର୍ଲାଗି ଶାଢ଼ୀ ଚେଞ୍ଜ କରିଦେଲୁ। ଆଉ ଏଇଟା ଆସିଛନ୍ ମୋର୍ କାକି, ପିସି, ନିତୁ, ନେନ୍ସି, ଆଉ ପଛେ ଆସୁଛେ ମାମାଲି, ତାପରେ ଆସିବେ ମା। ଯାଉଛୁ ଏଇଟା ନୂଆଖାଇ ଜୁହାର କରି ସମସ୍ତଙ୍କେ। ଧୀରେ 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 ଧୀରେ।
ଏବେ ଇଟା ଆମେ ଆମର୍ ଗାଁ ଭିତର୍ ଆଡ଼େ ଯାଉଛୁଁ। ସେନେ ଫାଷ୍ଟ ମାମୁଁ ଘରକେ ଯିମୁ। ମାମୁଁ ଘରକେ ଯାଇ ସାରିଲା ପରେ ମାମୁଁ ଘରର୍ ଦାଦାକେ ଜୁହାର କର୍ମୁ, ତାପରେ ମାମୁଁ ମାଇଁକେ ଜୁହାର କଲା ପରେ ବାକି ସମସ୍ତଙ୍କର୍ ଘରକେ ଯିମୁ। ଏଇଟା ଦେଖନ୍, ଆମର୍ ଗାଁ ଭିତରେ ଏନ୍ତା ଦେଖାଯାଏସି ଭିତରକେ। ଆଉ ଏଇଟା ରାସ୍ତାନେ ଜଣେ ମାଇଁ ଥିଲେ, ତ ମାଇଁକେ ଜୁହାର କରିଦେଲୁ। ତାପରେ ଏଟା ନାନୀ ଥିଲେ, ଆଉ ହେଟା ମାମୁଁ ନେନ୍ସି ସାଙ୍ଗେ କଥା ହଉଥିଲେ। ମାମୁଁ ଗେଲ କରୁଥିଲେ ନେନ୍ସିକେ, ମୋର୍ ସାଙ୍ଗେ କଥା କହୁଥିଲେ। ଟିକେ କଥା ନି ହୁଏ, ଛୋଟ ଥିଲା ବେଲେ ବହୁତ ଡରୁଥିଲା, ଏବେ ବାକି ନାଇଁ ଡରବାର୍ ନାଇଁ। ଆଉ ଏଇଟା ହଉଛନ୍ ମୋର୍ ମାଇଁ ଶାଶୁ, ଆଉ ଏଇଟା ମୋର୍ ମାଇଁ। ଆଉ ତାଙ୍କର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଆଉ ସିଏ ବି ଏବେ ୟୁଟ୍ୟୁବ୍ କରିଛନ୍। ଆଉ ଏଇଟା ତାଙ୍କର ପିଲା ଅମନ, ମାନେ ମାଇଁ ଶାଶୁର ପିଲା। ଆଉ ନେନ୍ସି ଆଉ ଅମନ ଆଗରୁ ବହୁତ ସାଙ୍ଗ ହଉଥିଲେ, ଏବେ ଆମେ କଟକରେ ରହିଗଲୁ। ଆଉ ଏଇଟା ବାହାରକେ ଆସିଲା ପରେ ମୁଇଁ ଟିକେ ଭିଡ଼ିଓ କରୁଥିନି। ଆଉ ଏଇଟା ଗୋଟେ ମୋର୍ ମାମୁଁ ଶ୍ୱଶୁର ହେବେ, ତ ମୁଇଁ ଜୁହାର କରୁଥିନି। ଏଜ୍ରେ ଛୋଟ ହେଲେ ରିଲେସନ୍ରେ ବଡ଼, ତ ସେଥିର୍ଲାଗି ମୁଇଁ ଜୁହାର କରୁଥିନି, ତ ସେ ଲାଜେ ହେଇଗଲେ ଆଉ ହସୁଥିଲେ। ତାପରେ ଏଇଟା ପଡ଼ାର ଲୋକମାନେ ସମସ୍ତେ, ଗାଁ ଭିତରର ଲୋକମାନେ। ଏଇଟା ବି ଜଣେ ମାଇଁ ହେବେ। ଆଉ ମାମୁଁ ଘର ତ ପୁରା ବହୁତ ସାରା ସବୁ ଲେଡ଼ିଜ୍ ମାଇଁ ହିଁ ହେବେ ମୋର୍। ଆଉ ଟିକେ ଏଜ୍ର ଲେଡ଼ିଜ୍ ମାନେ ସବୁ ଆଈ ଶାଶୁ ହେବେ, ତ ମୁଇଁ ନାନୀ ଶାଶୁ କହିସି ସେମାନକେ। ଆଉ ବାକି ସବୁ ମାଇଁ ମାନେ ଅଛନ୍ ଇନେ, ସବୁ ମାଇଁ ଶାଶୁ ମାନେ ସମସ୍ତେ ଅଛନ୍। ଜୁହାର ହଉଥିନୁ ଆମେ ସମସ୍ତଙ୍କେ। ଭିଡ଼ିଓ ଦେଖନ୍। ଆଉ ଏଇଟା ତ ଟୋଟାଲ୍ ସବୁ ମାଇଁ ଅଛନ୍ ଇନେ, ମାଇଁ ଶାଶୁ, ମୋର୍ ମାଇଁ ଶାଶୁ, ଜଣେ ନାନୀ ଅଛନ୍ ସେଇଟା। ଆଉ ଏଇଟା ମୋର୍ ମା, ମାନେ ଶାଶୁ ମାର କାକା ଘର ମାନେ ଏଇଟା ସବୁ ତାକର କାକା ଦାଦା ଘର ମାନେ ସବୁ। ତ ଏଇଟା ସମସ୍ତଙ୍କୁ ଜୁହାର ହଉଥିନୁ। ଏଇଟା ମୋର ଶାଶୁ ମାର କାକା ମାନେ ଦାଦା। ଏଇଟା ଜୁହାର ଭେଟ ହଉଥିନୁ ସମସ୍ତେ। ମୁଡ଼ିଆ ମାରି ମାରି ଗୋଡ଼ ହାତ ଅଥା ହେଇଯାଇଥିଲାନେ। ତାପରେ ଏଇଟା ଆମର୍ ଗାଁନେ ଗୋଟେ ଶ୍ରୀ ଅରବିନ୍ଦ ଆଶ୍ରମ ଅଛି, ତ ଆମେ ଯାଇଥିଲୁ ଆଶ୍ରମକେ। ସେଟା ବି ଗୋଟେ ମାମୁଁ ଘରେ ହିଁ କରିଛନ୍ ସେ ଆଶ୍ରମ। ତ ଚାଲ, ଶ୍ରୀ ମା ଆଉ ଅରବିନ୍ଦକେ ନୂଆଖାଇ ଜୁହାର କର୍ମା। ସମସ୍ତଙ୍କେ ତ କଲୁ, ତ ମାକେ କାଁଜେ ନି କର୍ମା? ଶ୍ରୀ ମା ଆଉ ଶ୍ରୀ ଅରବିନ୍ଦଙ୍କର ଏଇଟା ଆଶ୍ରମ। ଆଉ ଦେଖ, ଆଶ୍ରମ ବହୁତ ବଢ଼ିଆ ହେଇଛି। ମୁଇଁ ଆଗରୁ ଗୋଟେ ଭିଡ଼ିଓ କରିଥିଲି ଇ ଆଶ୍ରମର, ଆପଣମାନେ ଦେଖିଛନ୍ କି ନାଇଁ ଯେ କେଜାଣି, ବାକି ଦେଖିନେବେ। ଆଉ ଆଶ୍ରମର ବହୁତ ସବୁ ଅଛି ସେନେ। ଆଉ ଏଇଟା ହେଉଛି ଆଶ୍ରମ। ସେଟା ଗୋଟେ ମାଉସୀ ଶାଶୁ ହେବେ। ଏନେ ମାଉସୀ ଶାଶୁ ଆଉ ମାଇଁ ଶାଶୁ ଅଛନ୍, ଆଉ ବାକି ନାନୀମାନେ ହିଁ ଅଛନ୍। ତ ଚାଲ, ମାକେ ଫାଷ୍ଟ ନୂଆଖାଇ ଜୁହାର କରିନେମା, ପ୍ରଣାମ କରିନେମା, ତାପରେ ଭିଡ଼ିଓକେ ଏନ୍ଜୟ କରନ୍। ଆଉ ଏଇଟା ଫିର୍ ନୂଆଖାଇର ବୁଲି ବୁଲି ଥକି ଗନୁ, ଲାଷ୍ଟକେ ଆସିଲୁ ଆରୁ ବସିଛୁଁ ଆମେ ସମସ୍ତେ। ତ ଭିଡ଼ିଓ କେନ୍ତା ଲାଗଲା ଆପଣମାନକେ ଯେ କହିବେ, ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ଆମେ ତ ଏନ୍ତା ନୂଆ ଖାଇସୁଁ, ଯେତ୍କି ଯାହା ହେଇପାରିଲା ଟିକେ ଟିକେ ସୁଟ୍ କରିଥିନି, ପୁରା ଟୋଟାଲ୍ ସବୁ ବି ସୁଟ୍ କରିନି ହେଲା। ଆଉ ଏଇଟା ଦେଖ, ଆମର ଦୁଇଟା ହିରୋଇନ୍, ଆଉ ସାନ ଝିଅ, ବଡ଼ ଝିଅ। ଆଉ ଭିଡ଼ିଓ ଏତେ ତକ ଦେଖିବାର ଲାଗି thank you so much. ଆଉ ଭିଡ଼ିଓ ଭଲ ଲାଗିଥିବା ବେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। Thank you. ସମସ୍ତଙ୍କୁ ମୋର ନୂଆଖାଇ ଜୁହାର, ଆଉ ଆମର ପରିବାର ତରଫରୁ ବି ସମସ୍ତଙ୍କୁ ନୂଆଖାଇ ଜୁହାର। Thank you so much.